ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଙ୍ଗଳବାରକୁ ଭଗବାନ ହନୁମାନଙ୍କ ବାର ବୋଲି ମାନାଯାଏ। ହନୁମାନଜୀ କଳିଯୁଗର ଭଗବାନ ଅଟନ୍ତି। ଏମିତିରେ ତ ଆମେ ପ୍ରତ୍ୟେକ ଦିନ ହନୁମାନଙ୍କ ପୂଜା କରିପାରିବା, କିନ୍ତୁ ମାନାଯାଏ କି ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତି ହୋଇଥାଏ। ମଙ୍ଗଳବାରକୁ ହନୁମାନଜୀଙ୍କ ବାର ବୋଲି ମାନାଯାଏ, କାରଣ ଏହି ବାରରେ ହନୁମାନଜୀ ଜନ୍ମଗ୍ରହଣ କରିଥିଲେ। ଏହି ଦିନରେ ହନୁମାନଜୀଙ୍କୁ ପୂଜା କରିବା ଦ୍ୱାରା ମନୁଷ୍ୟକୁ ସବୁ ପ୍ରକାର ଦୁଃଖ ଓ କଷ୍ଟରୁ ମୁକ୍ତି ମିଳିଥାଏ। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମଙ୍ଗଳବାର ଦିନ କିଛି ଏମିତି କାମ ଅଛି ଯାହାକୁ ଆମକୁ କରିବା ଉଚିତ ନୁହଁ। ଏହାଦ୍ୱାରା ହନୁମାନଜୀ ରାଗି ଯାଇଥାନ୍ତି। ପ୍ରଥମ ଜିନିଷ ହେଲା ବ୍ୟୁଟି ପ୍ରଡ଼କ୍ଟସ୍। ଫ୍ରେଣ୍ଡସ୍, ଖାସ୍ କରି ମହିଳାମାନଙ୍କୁ ଏହାକୁ ଧ୍ୟାନ ରଖିବାକୁ ହୋଇଥାଏ କି ମଙ୍ଗଳବାର ଦିନ କୌଣସି ବି ବ୍ୟୁଟି ପ୍ରଡ଼କ୍ଟସ୍ କିଣନ୍ତୁ ନାହିଁ, ସୌନ୍ଦର୍ଯ୍ୟ ରିଲେଟେଡ୍ କୌଣସି ବି ଜିନିଷ କିଣନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ମଙ୍ଗଳବାର ଦିନ କୌଣସି ବି ମହିଳା ଯଦି ଏହି କାମ କରିଥାନ୍ତି ତ ସ୍ୱାମୀ ସ୍ତ୍ରୀଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ ଆଉ ସବୁବେଳେ ଝଗଡ଼ା ହୋଇଥାଏ। ଆପଣ ସୋମବାର ଓ ଶୁକ୍ରବାର ଦିନ ବ୍ୟୁଟି ପ୍ରଡ଼କ୍ଟସ୍ କିଣିପାରିବେ, ଏହା ବହୁତ ଭଲ ହୋଇଥାଏ। ସେକେଣ୍ଡ ଜିନିଷ ହେଲା କ୍ଷୀରରେ ତିଆରି ଜିନିଷ। ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ଆମକୁ କ୍ଷୀରରେ ତିଆରି ମିଠା ଯଥା ବର୍ଫି, ରସଗୋଲା ଇତ୍ୟାଦି କିଣିବା ଉଚିତ ନୁହଁ। ଆଉ ମଧ୍ୟ କୌଣସି ବି ଦେବାଦେବୀଙ୍କୁ ଏହି ଭୋଗ ଚଢ଼ାଇବା ଉଚିତ ନୁହଁ। ଏହାଦ୍ୱାରା ହନୁମାନଜୀ କ୍ରୋଧିତ ହୋଇଯାଆନ୍ତି। ଆପଣ ବୁନ୍ଦି ଲଡ଼ୁ ଭୋଗ କରିପାରିବେ, ଏହା ବହୁତ ଶୁଭ ବୋଲି ମାନାଯାଏ। ଥାର୍ଡ଼ ଜିନିଷ ହେଲା ଆମିଷ। ଫ୍ରେଣ୍ଡସ୍, ଆପଣ ଯଦି ନିୟମିତ ଭାବରେ ହନୁମାନଜୀଙ୍କୁ ପୂଜା କରୁଛନ୍ତି ତ ଭୁଲରେ ବି ଆମିଷ ମଙ୍ଗଳବାର ଦିନ କିଣନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ଏହାଦ୍ୱାରା ମଣିଷ ଭିତରେ ଥିବା କ୍ରୋଧର ମାତ୍ରା ବହୁତ ବଢ଼ିଯାଇଥାଏ। ଏହାଦ୍ୱାରା ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ଚତୁର୍ଥ ଜିନିଷ ହେଲା କଳା ରଙ୍ଗର ଜିନିଷ। ଫ୍ରେଣ୍ଡସ୍, ଯଦି ଆପଣ ମଙ୍ଗଳବାର ଦିନ ସପିଂ କରୁଛନ୍ତି ତ ତାହେଲେ ସେଦିନ କଳା ରଙ୍ଗର କୌଣସି ବି ଜିନିଷ କିଣନ୍ତୁ ନାହିଁ, ଏହା ଅଶୁଭ ବୋଲି ମାନାଯାଏ। ପଞ୍ଚମ ଜିନିଷ ହେଲା ଲୁହାରେ ତିଆରି ଜିନିଷ ଓ ଧାର ଥିବା ଜିନିଷ ଯଥା କଇଁଚି, ଛୁରୀ ଆଦି କିଣନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ଫଳ ମିଳିଥାଏ। ଷଷ୍ଠ ଜିନିଷ ହେଲା ନୂଆ ଗାଡ଼ି। ଫ୍ରେଣ୍ଡସ୍, ମଙ୍ଗଳବାର ଦିନ କୌଣସି ବି ଯାନବାହନ କିଣନ୍ତୁ ନାହିଁ। ଏହାଦ୍ୱାରା ଆମର ଅର୍ଥହାନି ହୋଇଥାଏ। ମଙ୍ଗଳବାର ଦିନ ମଙ୍ଗଳ ଭାରୀ ହୋଇଥାଏ, ତେଣୁ ସ୍ପେସିଆଲି ମହିଳାମାନଙ୍କୁ ମଙ୍ଗଳବାର ଦିନ ଚୁଟି ଧୋଇବା ଉଚିତ ନୁହଁ। ଏହାଦ୍ୱାରା ମହିଳାମାନେ ୱିକ୍ ହୋଇଯାଆନ୍ତି ଆଉ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ଏହିସବୁ ମାନି ଚଳିବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ ଓ ହନୁମାନଜୀଙ୍କ କୃପା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।